ଦେଖ, ପୂର୍ବ ଭିଡ଼ିଓରେ ଆମେ ବର୍ତ୍ତୁଳାକାର ଲେନ୍ସରେ ଆଲୋକର ପ୍ରତିସରଣ କିପରି ହୁଏ ସେ ବିଷୟରେ ଆଲୋଚନା କରିଥିଲୁ। ବର୍ତ୍ତୁଳାକାର ଲେନ୍ସରେ କିପରି ପ୍ରତିବିମ୍ବ ଗଠିତ ହୁଏ ସେ ବିଷୟରେ ବୁଝିଥିଲୁ। ବର୍ତ୍ତୁଳାକାର ଲେନ୍ସ ଦୁଇ ପ୍ରକାରର, ଯଥା ଉତ୍ତଳ ଲେନ୍ସ ଏବଂ ଅବତଳ ଲେନ୍ସ। ଉତ୍ତଳ ଲେନ୍ସରେ କିପରି ପ୍ରତିବିମ୍ବ ଗଠିତ ହୁଏ ଏବଂ ଅବତଳ ଲେନ୍ସରେ କିପରି ପ୍ରତିବିମ୍ବ ଗଠିତ ହୁଏ ସେ ବିଷୟରେ ଆମେ ଡିଟେଲ୍ ଆଲୋଚନା କରିସାରିଛୁ ପୂର୍ବ ଭିଡ଼ିଓରେ। ସେଇ ଭିଡ଼ିଓର ଲିଙ୍କ ତୁମକୁ ଡେସ୍କ୍ରିପସନ୍ ବକ୍ସରୁ ମିଳିଯିବ। ତ ଆଜିର ଟପିକ୍ ହେଉଛି ବର୍ତ୍ତୁଳାକାର ଲେନ୍ସରେ ପ୍ରଚଳିତ ସଂକେତ ପ୍ରଥା, ଲେନ୍ସ ସୂତ୍ର ବା ଲେନ୍ସ ଫର୍ମୁଲା, ଲେନ୍ସର ପରିବର୍ଦ୍ଧନ ବା ମ୍ୟାଗ୍ନିଫିକେସନ୍ ଏବଂ ଲେନ୍ସର ପାୱାର। ବୁଝିହେଲା? ତ ପ୍ରଥମେ ଆମେ ଆରମ୍ଭ କରିବା ବର୍ତ୍ତୁଳାକାର ଲେନ୍ସରେ ପ୍ରଚଳିତ ସଂକେତ ପ୍ରଥା। ଇଂଲିଶରେ କହିଲେ sign convention in a spherical lens। ବୁଝିହେଲା? ଯେମିତିକି ତୁମେ ପୂର୍ବରୁ ଜାଣିଛ ଯେ ସ୍ପେରିକାଲ ଲେନ୍ସ ବା ବର୍ତ୍ତୁଳାକାର ଲେନ୍ସ ଦୁଇ ପ୍ରକାରର। କ'ଣ କ'ଣ? ଉତ୍ତଳ ଲେନ୍ସ ଏବଂ ଅବତଳ ଲେନ୍ସ। ବୁଝିହେଲା? ଉତ୍ତଳ ଲେନ୍ସ ଏମିତି ହେଇଥାଏ, ତାର ଯେଉଁ ପ୍ରତିସରଣ ପୃଷ୍ଠ ଥାଏ ନା, ସେ ବାହାର ଆଡ଼କୁ ଏମିତି ବାହାରିକି ଥାଏ, ଦି ପାଖରେ ବାହାରିକି ଅଛି, ସେଇଥିପାଇଁ ଏହାକୁ ଦୁଇ ଉତ୍ତଳ ଲେନ୍ସ ବୋଲି ମଧ୍ୟ କୁହାଯାଇପାରିବ। ବୁଝିହେଲା? ଦେଖ, ଇଏ ହେଉଛି ଆମର ଉତ୍ତଳ ଲେନ୍ସର ପ୍ରିନ୍ସିପାଲ ଏକ୍ସିସ୍ ବା ପ୍ରମୁଖ ଅକ୍ଷ। ୟାକୁ ଆମେ କ'ଣ କହିବା ନା ପ୍ରମୁଖ ଅକ୍ଷ ବୋଲି କହିବା। ଦେଖ, ଇଏ ହେଉଛି ଆମର ଦ୍ୱାରକ ବା ଏପାର୍ଚର। ଏଇ ଜାଗାରେ ଆସିଯିବ ଆମର ଆଲୋକ କେନ୍ଦ୍ର ବା ଅପ୍ଟିକାଲ ସେଣ୍ଟର। ବୁଝିହେଲା? Optical center of the lens। ବର୍ତ୍ତମାନ ଦେଖ, ଏଇ ଯେଉଁ ଉତ୍ତଳ ଲେନ୍ସ ଅଛି ନା, ୟାର ଦୁଇ ପାର୍ଶ୍ୱ ବାହାରିକି ଅଛି, ସେଥିପାଇଁ ୟାକୁ ଆମେ କହିପାରିବା ଦୁଇ ଉତ୍ତଳ ଲେନ୍ସ ବା ଇଂଲିଶରେ କହିପାରିବା ବାଇ କନଭେକ୍ସ ଲେନ୍ସ କିମ୍ବା ଖାଲି ଆମେ କହିପାରିବା ଉତ୍ତଳ ଲେନ୍ସ। ବୁଝିହେଲା? ଏହାକୁ ଏମିତି ବି ପଢ଼ାଯାଇପାରିବ ଯେ କନଭେକ୍ସ ଓ କନଭେକ୍ସ ଲେନ୍ସ। ଏମିତି ଲେଖିପାରିବା, ଉତ୍ତଳ ଓ ଉତ୍ତଳ ଲେନ୍ସ। ଇଂଲିଶ ପିଲାମାନେ କହିବେ କନଭେକ୍ସ ଓ କନଭେକ୍ସ ଲେନ୍ସ। ବୁଝିହେଲା? ବର୍ତ୍ତମାନ ଦେଖ, ଏଇ ଯେଉଁ ଉତ୍ତଳ ଲେନ୍ସ ଅଛି ନା, ଏହାର ଦୁଇ ପାଖରେ ଦୁଇଟା ଫୋକସ୍ ଆସିବ, F1, F2। ସେଇଭଳିଆ ଦୁଇ ପାର୍ଶ୍ୱରେ ଦୁଇଟା ସେଣ୍ଟର ଅଫ୍ କର୍ଭେଚର ଆସିବ ବା ବକ୍ରତା କେନ୍ଦ୍ର ଆସିବ, C1 ଆଉ C2। ବୁଝିହେଲା? C1କୁ ଆମେ କହିପାରିବା 2F1, C2କୁ ଆମେ କହିପାରିବା 2F2। ବୁଝିହେଲା? ଯେହେତୁ ଉତ୍ତଳ ଲେନ୍ସର ଦୁଇଟି ଫୋକସ୍ ଅଛି, ଏହାକୁ ଆମେ କହିପାରିବା ଦୁଇ ଫୋକସି ଲେନ୍ସ ବା ବାଇଫୋକାଲ ଲେନ୍ସ ବୋଲି କହିପାରିବା। ବୁଝିହେଲା? ଏହାକୁ ଆମେ କହିପାରିବା ଦୁଇ ଫୋକସି ଲେନ୍ସ, ଇଂଲିଶରେ କୁହାଯିବ ବାଇଫୋକାଲ ଲେନ୍ସ, ବାଇଫୋକାଲ ଲେନ୍ସ। ବୁଝିହେଲା? ସେଇଭଳିଆ ଦେଖ, ଅବତଳ ଲେନ୍ସ ଆମର ଏମିତି ଥାଏ, ଦୁଇଟି ପ୍ରତିସରଣ ପୃଷ୍ଠ ଭିତରକୁ ଏମିତି ଦବି ଯାଇଥିବ। ବୁଝିହେଲା ନା? ଉତ୍ତଳ ଲେନ୍ସରେ କ'ଣ ହୁଏ ନା ତାର କୋଣ ଆଡ଼କୁ ସରୁ ହେଇଯାଇଥାଏ, କିନ୍ତୁ କେନ୍ଦ୍ର ଆଡ଼େ ମୋଟା ଥାଏ। ଏପଟେ ଦେଖ, ଅବତଳ ଲେନ୍ସରେ କ'ଣ ହୁଏ ନା କୋଣ ଆଡ଼େ ମୋଟା ଅଛି କିନ୍ତୁ କେନ୍ଦ୍ରରେ ସରୁ। ଅବତଳ ଲେନ୍ସର ଆମେ ଏଠି ଗୋଟେ ପ୍ରମୁଖ ଅକ୍ଷ ଅଙ୍କନ କରିବା। ଦେଖ, ଇଏ ହେଉଛି ଦ୍ୱାରକ ବା ଏପାର୍ଚର। ଏଇ ଜାଗାରେ ଅଛି ଆମର ଓ, ମାନେ ଅପ୍ଟିକାଲ ସେଣ୍ଟର ବା ଆଲୋକ କେନ୍ଦ୍ର। ଏଠି ମଧ୍ୟ ଦେଖ, ଦୁଇ ସାଇଡ଼ରେ ତାର ଭିତରକୁ ପଶିଯାଇଛି ପ୍ରତିସରଣ ପୃଷ୍ଠ। ତେଣୁ ଏହାକୁ ଆମେ କହିପାରିବା ଦୁଇ ଅବତଳ ଲେନ୍ସ। କ'ଣ କହିପାରିବା? ଦୁଇ ଅବତଳ ଲେନ୍ସ ବୋଲି କହିପାରିବା। ଦୁଇ ଅବତଳ ଲେନ୍ସ ବା ଖାଲି ଅବତଳ ଲେନ୍ସ କହିଲେ ବି ଚଳିବ, କିଛି ଅସୁବିଧା ନାହିଁ। ଇଂଲିଶରେ କହିବା ବାଇ କନକେଭ୍ ଲେନ୍ସ। ବୁଝିହେଲା? କିମ୍ବା ଶ୍ରଦ୍ଧାରେ ଆମେ କହିପାରିବା ଅବତଳ ଓ ଅବତଳ ଲେନ୍ସ। ଅବତଳ ଓ, ଓ ମାନେ ଆଲୋକ କେନ୍ଦ୍ର, ଅବତଳ ଓ ଅବତଳ ଲେନ୍ସ ବା କହିପାରିବା କନକେଭ୍ ଓ କନକେଭ୍ ଲେନ୍ସ। ବୁଝିହେଲା? ପୁଣି ଦେଖ, ଏଇ ଯେଉଁ କନକେଭ୍ ଲେନ୍ସ ଅଛି ବା ଅବତଳ ଲେନ୍ସ ଅଛି, ଏହାର ଦୁଇ ସାଇଡ଼୍ରେ ଦୁଇଟା ଫୋକସ୍ ଆସିବ, F1 ଏବଂ F2। ସେଭଳିଆ ଦୁଇଟା ସେଣ୍ଟର ଅଫ୍ କର୍ଭେଚର ଆସିବ, C1 ଏବଂ C2। C1କୁ ଆମେ କହିପାରିବା 2F1 ଆଉ C2କୁ ଆମେ କହିପାରିବା 2F2। ବୁଝିହେଲା? ସେଥିପାଇଁ ଦେଖ, ଅବତଳ ଲେନ୍ସକୁ ମଧ୍ୟ ଆମେ କହିପାରିବା ଦୁଇ ଫୋକସି ଲେନ୍ସ ବା ବାଇଫୋକାଲ ଲେନ୍ସ। ଏ ଦୁଇଟା ଯାକ ଲେନ୍ସ ହେଉଛନ୍ତି ବାଇଫୋକାଲ ଲେନ୍ସ। ତ କହିବା ଦୁଇ ଫୋକସି ଲେନ୍ସ ବା ବାଇଫୋକାଲ ଲେନ୍ସ, ବାଇଫୋକାଲ ଲେନ୍ସ। ବୁଝିହେଲା? ଏବେ ଦେଖିବା ବର୍ତ୍ତୁଳାକାର ଲେନ୍ସରେ ପ୍ରଚଳିତ ସଂକେତ ପ୍ରଥା। ଆମେ ଏଠି କ'ଣ କରିବା ନା କାର୍ଟେଜିଆନ ପ୍ଲେନ୍ ଅଙ୍କନ କରିବା। ତୁମେ ଦେଖିପାରୁଛ, ଆଗରୁ ହିଁ ଅଙ୍କନ ହେଇକି ଅଛି। ତୁମେ ଉତ୍ତଳ ଲେନ୍ସ ନେଇଯାଅ କିମ୍ବା ଅବତଳ ଲେନ୍ସ ନେଇଯାଅ, ସମାନ ଆସିବ ପ୍ରଚଳିତ ସଂକେତ ପ୍ରଥା। ଦେଖ, ଏଇ ଯେଉଁ ଏକ୍ସିସଟା ଯାଇଛି ନା, ଇଏ ହେଉଛି ଆମର ଏକ୍ସ ଏକ୍ସିସ୍। ପ୍ରମୁଖ ଅକ୍ଷ ବା ପ୍ରିନ୍ସିପାଲ ଏକ୍ସିସ୍କୁ ଆମେ କ'ଣ କହିବା? ଏକ୍ସ ଏକ୍ସିସ୍ ବୋଲି କହିବା, ଏକ୍ସ, ଏକ୍ସ ଡେସ୍କ। ସେଭଳିଆ ଦେଖ, ଏଇ ଯେଉଁ ଦ୍ୱାରକ ଅଛି ବା ଏପାର୍ଚର ଅଛି ଲେନ୍ସର, ଏହାକୁ ଆମେ କହିବା ୱାଇ ଏକ୍ସିସ୍। ତ ଆମେ ଲେଖିବା ୱାଇ, ୱାଇ ଡେସ୍କ। ମଝିରେ ତାଙ୍କର ଛେଦବିନ୍ଦୁ ଓ ଆସିଗଲା। ଏଠି ଏ ଯେଉଁ ଅପ୍ଟିକାଲ ସେଣ୍ଟର ଅଛି, ସେ ହେଉଛି ଓରିଜିନ୍। ଅପ୍ଟିକାଲ ସେଣ୍ଟର ବା ଆଲୋକ କେନ୍ଦ୍ର ହେଉଛି ଏଠାରେ ଓରିଜିନ୍ ବା ମୂଳ ବିନ୍ଦୁ। ମୂଳ ବିନ୍ଦୁର ଡାହାଣକୁ ଯଦି ଆମେ ଏକ୍ସ ଅକ୍ଷରେ ଯିବା, ଆମକୁ ପଜିଟିଭ ନମ୍ବର ସବୁ ମିଳିବ, ଆଉ ଯଦି ବାମକୁ ଆସିବା ଏକ୍ସ ଅକ୍ଷରେ, ଆମକୁ ନେଗେଟିଭ ନମ୍ବର ମିଳିବ। ସେଇଭଳିଆ ୱାଇ ଅକ୍ଷରେ ଯଦି ଆମେ ମୂଳ ବିନ୍ଦୁର ଉପରକୁ ଯିବା, ଆମକୁ ପଜିଟିଭ ନମ୍ବର ସବୁ ମିଳିବ, ମାନେ ଧନାତ୍ମକ ସଂଖ୍ୟା ସବୁ ମିଳିବ। ଯଦି ଆମେ ୱାଇ ଅକ୍ଷରେ ଏଇ ଓରିଜିନ୍ ବା ମୂଳ ବିନ୍ଦୁ ତଳକୁ ଆସିବା, ଆମକୁ ନେଗେଟିଭ ନମ୍ବର ସବୁ ମିଳିବ। ବୁଝିହେଲା? ଧରାଯାଉ ଆମେ ଏଠାରେ କୌଣସି ଜାଗାରେ ଗୋଟେ ବସ୍ତୁଟେ ରଖିବା। ଏଇଠି ରହିଲା ଆମର ବସ୍ତୁ। ତ ନିୟମ ଅନୁଯାୟୀ ବସ୍ତୁରୁ ଗୋଟେ ଏମିତି ଆଲୋକ ରଶ୍ମି ଯିବ ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକି, ଆଉ ଇଏ ହେଉଛି ଗୋଟେ କନଭର୍ଜିଂ ଲେନ୍ସ। କନଭର୍ଜିଂ ଲେନ୍ସ ମାନେ ଅଭିସାରୀ ଲେନ୍ସ। ଉତ୍ତଳ ଲେନ୍ସ ହେଉଛି ଅଭିସାରୀ ଲେନ୍ସ, ମାନେ ଇଏ କ'ଣ କରିବ? ଆଲୋକ ରଶ୍ମିକୁ ଦବେଇ ଦେବ, ଅଭିସାରିତ କରିଦେବ, ଦବେଇ ଦେବ। ଦବେଇ ଦେଇକି କେଉଁ ବାଟେ ଦେଇକି ପଠେଇବ? F2 ବାଟେ ଦେଇକି ପଠେଇବ ଏମିତି। ବୁଝିହେଲା ନା? F2 ବାଟେ ଦେଇକି ଏମିତି ପଠେଇ ଦେଲା। ତାପରେ ଆମେ କ'ଣ କରିବା ନା ଅପ୍ଟିକାଲ ସେଣ୍ଟର ଦେଇକି ଗୋଟେ ଆଲୋକ ରଶ୍ମି ଅଙ୍କନ କରିବା। ଅପ୍ଟିକାଲ ସେଣ୍ଟର ଦେଇକି ଆଲୋକ ରଶ୍ମି ଗତି କଲେ କ'ଣ ହେବ? ସେଇ ବାଟେ ଦେଇକି ସିଧା ପଳେଇବ। ବୁଝିହେଲା? ବୁଝିହେଲା ନା ହେଲାନି? ତ ଆମର ଯେଉଁ ବସ୍ତୁଟି ତିଆରି ହେବ, ଏମିତି ତିଆରି ହେବ ବସ୍ତୁର ପ୍ରତିବିମ୍ବ। ବସ୍ତୁର ପ୍ରତିବିମ୍ବ ଦେଖ, ଏଠି C2 ପଛପଟେ ତିଆରି ହେଲା। ଇଏ ହେଉଛି ଗୋଟେ ବାସ୍ତବ ଆଉ ଓଲଟା ପ୍ରତିବିମ୍ବ। ଆଲୋକ ରଶ୍ମି ଗୁଡ଼ା ଏଠି ବାସ୍ତବରେ ଛେଦ କରୁଛନ୍ତି। ବୁଝିହେଲା ନା? ଆଲୋକ ରଶ୍ମିକୁ ଦର୍ଶେଇ ଦିଅ ତାର ଦିଗ। ଏବେ ଦେଖ, ଏଇ ଯେଉଁ ପ୍ରତିବିମ୍ବ ଆମର ତିଆରି ହେଲା, ଭଲ ଭାବରେ ଲକ୍ଷ୍ୟ କର। ବସ୍ତୁଠାରୁ ଏଇ ଅପ୍ଟିକାଲ ସେଣ୍ଟରର ଦୂରତାକୁ ଆମେ କହିବା ବସ୍ତୁ ଦୂରତା। ବସ୍ତୁଠାରୁ ଅପ୍ଟିକାଲ ସେଣ୍ଟରର ଦୂରତାକୁ ଆମେ କ'ଣ କହିବା? ବସ୍ତୁ ଦୂରତା। ଧରାଯାଉ ଇଏ ହେଉଛି ଆମର AB ବସ୍ତୁ, ଆଉ ଯେଉଁ ଇମେଜ ଆମର ତିଆରି ହେଲା ସେ ହେଲା ଏ ଡେସ୍କ, ବି ଡେସ୍କ। ବୁଝିହେଲା? ତ ଏ ଠାରୁ ଓର ଯେଉଁ ଦୂରତା ଅଛି, ଏହାକୁ ଆମେ କହିବା ବସ୍ତୁ ଦୂରତା। AO is equal to ବସ୍ତୁ ଦୂରତା ବା ଅବଜେକ୍ଟ ଡିଷ୍ଟାନ୍ସ। ସେଭଳିଆ ଦେଖ, ଇମେଜ ଠାରୁ ଅପ୍ଟିକାଲ ସେଣ୍ଟରର ଯେଉଁ ଦୂରତା ଅଛି, ତାହାକୁ ଆମେ କହିବା ଇମେଜ ଡିଷ୍ଟାନ୍ସ ବା ପ୍ରତିବିମ୍ବ ଦୂରତା। ମାନେ ଏଠି ଦେଖ, B dash O, B dash O ହେଉଛି ପ୍ରତିବିମ୍ବ ଦୂରତା। B dash O is equal to ପ୍ରତିବିମ୍ବ ଦୂରତା। ବସ୍ତୁ ଦୂରତାକୁ ଆମେ ୟୁ ଅକ୍ଷର ଦ୍ୱାରା ଚିହ୍ନେଇବା ଏବଂ ପ୍ରତିବିମ୍ବ ଦୂରତାକୁ ଆମେ ଭି ଅକ୍ଷର ଦ୍ୱାରା ଚିହ୍ନେଇବା। ବୁଝିହେଲା ନା? କାହାର କିଛି ଡାଉଟ୍ ରହୁଛି କି ଏଠାରେ? ଦେଖ, ଅପ୍ଟିକାଲ ସେଣ୍ଟରରୁ ଯଦି ଆମେ ଡାହାଣକୁ ଯିବା ଏକ୍ସ ଏକ୍ସିସ୍ରେ, ଆମକୁ ପଜିଟିଭ ନମ୍ବର ମିଳିବ। ବୁଝିହେଲା? ତ ଏଇ ଯେଉଁ ଦୂରତା ରହିବ, ଇମେଜ ଡିଷ୍ଟାନ୍ସ ଏଠି ପଜିଟିଭ ରହିବ, ଇମେଜ ଡିଷ୍ଟାନ୍ସ ଏଠି ପଜିଟିଭ ରହିବ। ବୁଝିହେଲା? କିନ୍ତୁ ଅବଜେକ୍ଟ ଡିଷ୍ଟାନ୍ସ ଏଠି ନେଗେଟିଭ ରହିବ। ଭଲ ଭାବରେ ଦେଖ, ଅବଜେକ୍ଟ ଡିଷ୍ଟାନ୍ସ ନେଗେଟିଭ ରହିବ, କାହିଁକି ନା ଓରିଜିନ୍ର ବାମକୁ ଆସୁଛି ଏକ୍ସ ଏକ୍ସିସ୍ରେ। ବୁଝିହେଲା? ତ ଏଠାରେ ଅବଜେକ୍ଟ ଡିଷ୍ଟାନ୍ସ ନେଗେଟିଭ ରହିବ, ଆଉ ଅବଜେକ୍ଟ ଡିଷ୍ଟାନ୍ସ ସବୁବେଳେ ନେଗେଟିଭ ହିଁ ରହେ, କାହିଁକି ନା ଗୋଟେ ଅବଜେକ୍ଟ ବା ବସ୍ତୁ ଲେନ୍ସର ସବୁବେଳେ ବାମ ପାଖରେ ହିଁ ରହିବ। ବୁଝିହେଲା? ଅବଜେକ୍ଟ ଡିଷ୍ଟାନ୍ସ ସବୁବେଳେ ନେଗେଟିଭ ରହିବ। କିନ୍ତୁ ଏଇ କେସ୍ରେ ଦେଖ, ଏଠି ଇମେଜ ଡିଷ୍ଟାନ୍ସ ପଜିଟିଭ ଅଛି, ଇମେଜ ଡିଷ୍ଟାନ୍ସ ପଜିଟିଭ ଅଛି।
ଯଦି ଇମେଜଟା ଆମର ଏ ପାଖରେ ତିଆରି ହେବ, ମାନେ ବାମ ପାଖରେ ତିଆରି ହେବ ଏକ୍ସ ଏକ୍ସିସ୍ରେ, ତାହେଲେ ତାର ଯେଉଁ ଦୂରତା ରହିବ ସିଏ ବି ନେଗେଟିଭ୍ ହେଇଯିବ। ଯଦି ଆମେ ଏଠି ଅବତଳ ଲେନ୍ସ ବିଷୟରେ କଥା ହେବା, ଦେଖ ଏଇ ଜାଗାରେ ଆମେ ବସ୍ତୁଟିକୁ ରଖିବା, ଏମିତି ଗୋଟେ ଆଲୋକ ରଶ୍ମି ଯିବ। ଇଏ ହେଉଛି ଡାଇଭର୍ଜିଂ ଲେନ୍ସ। ତ ଇଏ ଡାଇଭର୍ଜ କରିଦେବ, ଏମିତି ଭାବରେ ଡାଇଭର୍ଜ କରିବ ଯେମିତିକି ତାକୁ ଯଦି ଆମେ ପଛ ଆଡ଼କୁ ଆଣିବା ସେ ଆଲୋକ ରଶ୍ମିକୁ, ତାହା ଫୋକସ୍ ଭିତରେ ଦେଇକି ଗତି କରିବ। ବୁଝିହେଲା? ତାପରେ ଦେଖ, ଯଦି ଗୋଟେ ଆଲୋକ ରଶ୍ମି ଅପ୍ଟିକାଲ ସେଣ୍ଟର ଭିତରେ ଦେଇକି ଗଲା, ତେବେ ତାହା ସିଧା ପଳେଇବ ଏମିତି। ତ ଦେଖ, ଯେଉଁ ଜାଗାରେ ଏଇ ଦୁଇଟା ଆଲୋକ ରଶ୍ମି ପରସ୍ପରକୁ ଛେଦ କଲେ ସେଇଠି ଗୋଟେ ବସ୍ତୁର ପ୍ରତିବିମ୍ବ ତିଆରି ହେବ। ତ ଏଇ ଜାଗାରେ ଆମର ବସ୍ତୁର ପ୍ରତିବିମ୍ବ ତିଆରି ହେବ, ଏମିତି ଛୋଟ ତିଆରି ହେବ। ବୁଝିହେଲା? ତ ଏଠି ଦେଖ, ଇମେଜ ଡିଷ୍ଟାନ୍ସ ବି ନେଗେଟିଭ୍ ଅଛି, ଅବଜେକ୍ଟ ଡିଷ୍ଟାନ୍ସ ବି ନେଗେଟିଭ୍ ଅଛି। ଅବଜେକ୍ଟ ଡିଷ୍ଟାନ୍ସ ତ ସବୁବେଳେ ନେଗେଟିଭ୍ ହିଁ ରହିବ। ଏଇ ଜାଗାରେ ଦେଖ, ଇମେଜ ଡିଷ୍ଟାନ୍ସ ବି ନେଗେଟିଭ୍ ଅଛି। ଏଠି you negative ଅଛି, ତା ସହିତ ଭି ବି ନେଗେଟିଭ୍ ଅଛି। ବୁଝିହେଲା? ଏବେ ଦେଖ, ଆମର ଯେଉଁ ବସ୍ତୁ ଅଛି ନା, ଏ ବସ୍ତୁଟି ୱାଇ ଅକ୍ଷ ସହିତ ସମାନ୍ତର ଭାବରେ ଉପରକୁ ଯାଇଛି। ବୁଝିହେଲା? ତ ଦେଖ, ଇଏ ପଜିଟିଭ୍ ୱାଇ ଏକ୍ସିସ୍ ଡିରେକ୍ସନରେ ଅଛି, ସେଥିପାଇଁ ବସ୍ତୁର ଯେଉଁ ହାଇଟ୍ ଅଛି ଏଚ୍, ସେ ପଜିଟିଭ୍ ଅଛି। ଆଉ ବସ୍ତୁର ହାଇଟ୍ ସବୁବେଳେ ପଜିଟିଭ୍ ହିଁ ରହିବ, କାହିଁକିନା ବସ୍ତୁ ସବୁବେଳେ ସିଧା ରହେ ଆଉ ୱାଇ ଏକ୍ସିସ୍ ଦିଗରେ ହିଁ ରହେ ଉପରକୁ। ବୁଝିହେଲା? ସେଥିପାଇଁ ଆମେ କହିପାରିବା ଆମର ଯେଉଁ ଅବଜେକ୍ଟ ଅଛି ବା ବସ୍ତୁ ଅଛି, ତାର ହାଇଟ୍ ସବୁବେଳେ ପଜିଟିଭ୍ ହେବ। ଏଠି ଦେଖ, ଆମର ଯେଉଁ ଇମେଜ୍ ଅଛି ବା ପ୍ରତିବିମ୍ବ ଅଛି, ତାହାକୁ ଆମେ ଏଚ୍ ଡ୍ୟାସ୍ ଦ୍ୱାରା ସୂଚିତ କରିବା। ଇଏ ନେଗେଟିଭ୍ ହେବ ଇମେଜ୍ର ହାଇଟ୍, କାହିଁକି ନା ତଳ ଆଡ଼କୁ ଅଛି, ନେଗେଟିଭ୍ ୱାଇ ଏକ୍ସିସ୍ ଡିରେକ୍ସନରେ ଅଛି। ବୁଝିହେଲା? ନେଗେଟିଭ୍ ୱାଇ ଏକ୍ସିସ୍ ଡିରେକ୍ସନରେ ଥିବାରୁ ଇଏ ନେଗେଟିଭ୍ ହେଇଗଲା। ସେଭଳିଆ ଦେଖ, ଏଠି ଯେଉଁ ଆମର ପ୍ରତିବିମ୍ବ ଅଛି, ଇଏ ପଜିଟିଭ୍ ୱାଇ ଏକ୍ସିସ୍ ଡିରେକ୍ସନରେ ଅଛି, ତେଣୁ H dash is equal to ଏଠି ପଜିଟିଭ୍। ବୁଝିହେଲା ନା? ବର୍ତ୍ତୁଳାକାର ଲେନ୍ସରେ ପ୍ରଚଳିତ ସଂକେତ ପ୍ରଥା ସମସ୍ତେ ବୁଝିପାରିଲ? କାର୍ଟେଜିଆନ ଅକ୍ଷ ତମେ ଅଙ୍କନ କରିବ ଏମିତି, ଏକ୍ସ ଏକ୍ସିସ୍ ଆଉ ୱାଇ ଏକ୍ସିସ୍। ଯଦି ଦୂରତା ମାପୁଛ ଆଉ ଏକ୍ସ ଏକ୍ସିସ୍ରେ ଯାଉଛ, ଅପ୍ଟିକାଲ ସେଣ୍ଟରର ଡାହାଣକୁ ଯଦି ଯିବ ତାହେଲେ ପଜିଟିଭ୍ ନମ୍ବର ରହିବ, ଯଦି ଅପ୍ଟିକାଲ ସେଣ୍ଟରର ବାମକୁ ଆସିବ ତାହେଲେ ନେଗେଟିଭ୍ ନମ୍ବର ରହିବ। ବୁଝିହେଲା? ଆଉ ଯଦି ତୁମେ ଉଚ୍ଚତା ମାପୁଛ, ହାଇଟ୍, ତାହେଲେ ୱାଇ ଏକ୍ସିସ୍କୁ ଦେଖିବ। ଯଦି ତୁମେ ଉପର ଆଡ଼କୁ ଦେଖୁଛ ବସ୍ତୁଟି ଅଛି, ତାହେଲେ ପଜିଟିଭ୍ ରହିବ। ଯଦି ଇମେଜଟା ତଳ ଆଡ଼କୁ ରହୁଛି ତାହେଲେ ନେଗେଟିଭ୍ ରହିବ ତାର ହାଇଟ୍। ବୁଝିହେଲା? ଯଦି ଇମେଜ୍ ବି ଉପର ଆଡ଼କୁ ରହୁଛି Y axis, positive Y axis ଡିରେକ୍ସନରେ, ତାହେଲେ ସିଏ ବି ପଜିଟିଭ୍ ହେଇପାରିବ। ବୁଝିହେଲା ତ? ଚଲୋ ଠିକ୍ ଅଛି। ତ ବର୍ତ୍ତୁଳାକାର ଲେନ୍ସରେ ପ୍ରଚଳିତ ସଂକେତ ପ୍ରଥା ସମସ୍ତେ ବୁଝିଯାଇଛ। ବର୍ତ୍ତମାନ ଆମେ ଦେଖିବା ଲେନ୍ସ ସୂତ୍ର ବା ଲେନ୍ସ ଫର୍ମୁଲା। ମୁଁ ଲିଭେଇ ଦେଉଛି। ଏବେ ତୁମେ ହେଡ଼ିଂ ଦିଅ ଲେନ୍ସ ଫର୍ମୁଲା ବା ଲେନ୍ସ ସୂତ୍ର। ଲେଖ ଲେନ୍ସ ସୂତ୍ର, ଇଂଲିଶରେ କ'ଣ କୁହାଯିବ? Lens formula. ଆମେ ଜାଣିଛୁ ୟୁ ହେଉଛି ବସ୍ତୁ ଦୂରତା, ଭି ହେଉଛି ପ୍ରତିବିମ୍ବ ଦୂରତା, ଲେନ୍ସ ପାଇଁ ପ୍ରତିବିମ୍ବ ଦୂରତା, ଆଉ ସ୍ମଲ୍ ଏଫ୍ ହେଉଛି ଫୋକାଲ ଲେନ୍ଥ ବା ଫୋକସ୍ ଦୂରତା, ଫୋକସ୍ ଦୂରତା। ଯଦି ଆମେ ଏଠାରେ ଗୋଟିଏ ଉତ୍ତଳ ଲେନ୍ସ ବିଷୟରେ କଥା ହେବା, ଦେଖ ଇଏ ହେଉଛି ଆମର ଉତ୍ତଳ ଲେନ୍ସ, ଏଠି ଅଛି optical centre F1 C1, F2 C2। ଓ ଠାରୁ F1ର ଦୂରତା ବା ଓ ଠାରୁ F2ର ଦୂରତା, ଏମାନଙ୍କୁ ଆମେ କହିବା ଫୋକାଲ ଲେନ୍ଥ। ଦୁଇଟାର ପରିମାଣ ସମାନ ଆସିବ, ଇଏ ବି ଏଫ୍ ଆସିବ ଆଉ ଇଏ ବି ଏଫ୍ ଆସିବ। ବୁଝିହେଲା? ତ ଏଇ ତିନିଟା ଭିତରେ ଥିବା ସମ୍ପର୍କକୁ ଆମେ କହିବା ଲେନ୍ସ ସୂତ୍ର ବା ଲେନ୍ସ ଫର୍ମୁଲା। ତ ଲେନ୍ସ ଫର୍ମୁଲା ଅନୁଯାୟୀ 1 by V minus 1 by U is equal to 1 by F। ଲେଖିନିଅ lens formula, 1 by V minus 1 by U is equal to 1 by F। ବୁଝିହେଲା? ତ ଏଇ ଜାଗାରୁ ଆମେ ଏଫ୍ ର ମାନ ମଧ୍ୟ ବାହାର କରିଦେଇପାରିବା। ଦେଖ, 1 by V minus 1 by U is equal to 1 by F ଅଛି। ତ ଏଠାରେ ଆମେ ତଳେ ଲସାଗୁ ନେଇ ଆସିବା ୟୁ ଭି, ଉପରେ ଚାଲିଯିବ U minus V, U minus V is equal to 1 by F। ଓଲଟେଇ ଦିଅ ବର୍ତ୍ତମାନ ଉଭୟ ସାଇଡ଼କୁ, ଆମେ ପାଇବା U V divided by U minus V is equal to F by 1 ବା ଖାଲି ଏଫ୍। ତ ଏଇ ଫର୍ମୁଲା ପକେଇକି ଆମେ ବର୍ତ୍ତୁଳାକାର ଲେନ୍ସର ଫୋକାଲ ଲେନ୍ଥ ବା ଫୋକସ୍ ଦୂରତା ବାହାର କରିଦେଇପାରିବା। ସେଭଳିଆ ଦେଖ, ମାଇନସ୍ ୱାନ୍ ବାଇ you ଆର ପାଖକୁ ଗଲେ ପ୍ଲସ୍ ୱାନ୍ ବାଇ you ହେଇଯିବ।
ଆମେ ପାଇବା 1 by V is equal to 1 by F plus 1 by U। ଆମକୁ ମିଳିବ 1 by V is equal to ତଳେ ଆସିଯିବ ୟୁ ଏଫ୍, ଉପରେ ଚାଲିଯିବ you plus F. ବର୍ତ୍ତମାନ ବୋଥ୍ ସାଇଡ଼କୁ ଓଲଟେଇ ଦିଅ, ଆମେ ପାଇବା V is equal to U F divided by U plus F। ବୁଝିହେଲା? ତ ଇଏ ହେଉଛି ଆମର ବର୍ତ୍ତୁଳାକାର ଲେନ୍ସର ଇମେଜ ଡିଷ୍ଟାନ୍ସ ବା ପ୍ରତିବିମ୍ବ ଦୂରତା ବାହାର କରିବାର ସୂତ୍ର। ବୁଝିହେଲା ନା? ପରିବର୍ଦ୍ଧନ ଏମ୍, ସ୍ମଲ୍ ଏମ୍ କୁହାଯାଏ, କାହିଁକି ନା ଇଂଲିଶରେ ଏହାକୁ କୁହାଯାଏ ମ୍ୟାଗ୍ନିଫିକେସନ୍। ମ୍ୟାଗ୍ନିଫିକେସନ୍ ବୁଝିହେଲା? ତ ବସ୍ତୁ ତୁଳନାରେ ପ୍ରତିବିମ୍ବର ଆକାରକୁ ଆମେ କହିବା ପରିବର୍ଦ୍ଧନ। ବସ୍ତୁ ତୁଳନାରେ ପ୍ରତିବିମ୍ବର ଆକାରକୁ କ'ଣ କହିବା? ପରିବର୍ଦ୍ଧନ ବୋଲି କହିବା। ସେଥିପାଇଁ ପରିବର୍ଦ୍ଧନ ଏମ୍ is equal to ଇମେଜର ଯେଉଁ ହାଇଟ୍ ଅଛି ଡିଭାଇଡେଡ଼ ବାଇ ଅବଜେକ୍ଟର ଯେଉଁ ହାଇଟ୍ ଅଛି। ବୁଝିହେଲା? Height of image divided by height of object। ପ୍ରତିବିମ୍ବର ଉଚ୍ଚତା ଡିଭାଇଡେଡ଼ ବାଇ ବସ୍ତୁର ଉଚ୍ଚତା। ତ ପ୍ରତିବିମ୍ବର ଉଚ୍ଚତାକୁ ଆମେ ଏଚ୍ ଡ୍ୟାସ୍ ଅକ୍ଷର ଦ୍ୱାରା ସୂଚିତ କରୁ, ଆଉ ବସ୍ତୁର ଉଚ୍ଚତାକୁ ଆମେ ଏଚ୍ ଅକ୍ଷର ଦ୍ୱାରା ସୂଚିତ କରୁ। ତ magnification M is equal to H dash divided by H। ବୁଝିହେଲା? ଆହୁରି ମଧ୍ୟ ମ୍ୟାଗ୍ନିଫିକେସନ୍ର ଗୋଟେ ଫର୍ମୁଲା ଅଛି, M is equal to V by U। ଏଠି ମାଇନସ୍ ଲାଗିବନି। ଦର୍ପଣର ମ୍ୟାଗ୍ନିଫିକେସନ୍ ବେଳେ ଲାଗୁଥିଲା M is equal to minus V by U, କିନ୍ତୁ ଲେନ୍ସ ବେଳେ ମାଇନସ୍ ଲାଗିବ ନାହିଁ। M is equal to V by U। ତ ମୋଟ ଉପରେ ଆମେ ଲେଖିଦେଇପାରିବା, ଅତଏବ magnification M is equal to H dash by H is equal to V by U। ଲେଖିନିଅ। ତ ପରିବର୍ଦ୍ଧନ ବା ମ୍ୟାଗ୍ନିଫିକେସନ୍ ବୁଝିପାରିଲ, କାହାର କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ଲାଷ୍ଟ କନସେପ୍ଟକୁ ଯିବା, ଲେନ୍ସର ପାୱାର। ହେଡ଼ିଂ ଲଗାଅ, ଲେନ୍ସର ପାୱାର। ମୁଁ ଏଇଠାରେ ଲେଖୁଛି ଲେନ୍ସର power, power of lens, power of lens। ଏହାକୁ ଆମେ ପି ଅକ୍ଷର ଦ୍ୱାରା ସିମ୍ବଲାଇଜ୍ କରୁ। P is equal to 1 by F। ତ ପାୱାର କାହାକୁ କୁହାଯିବ? ଗୋଟିଏ ବର୍ତ୍ତୁଳାକାର ଲେନ୍ସର ଫୋକସ୍ ଦୂରତାର ବିଲୋମୀକୁ ଉକ୍ତ ଲେନ୍ସର ପାୱାର ବୋଲି କୁହାଯାଏ। ଲେଖିନିଅ, ଏକ ବର୍ତ୍ତୁଳାକାର ଲେନ୍ସର ଫୋକସ୍ ଦୂରତାର ବିଲୋମୀକୁ, ଫୋକସ୍ ଦୂରତାର ବିଲୋମୀକୁ ଲେନ୍ସର ପାୱାର ବୋଲି କୁହାଯାଏ, ଲେନ୍ସର ପାୱାର କୁହାଯାଏ। ଫୋକସ୍ ଦୂରତାକୁ ଆମେ କେମିତି ମାପିବା? ମିଟରରେ ମାପିବା ନା? ତ ୟାର ଏକକ କ'ଣ ହେଇଯିବ? P is equal to 1 by F ମାନେ 1 ବାଇ ମିଟର ହେଇଯିବ, ମାନେ ମିଟରର ଇନଭର୍ସ। ଏଠାରେ ମିଟର ଇନଭର୍ସକୁ ଆମେ ଡାୟପ୍ଟର ବୋଲି କହିବା। ତ ଲେନ୍ସର ପାୱାର ମାପିବାର ଏସ୍ଆଇ ଏକକ ହେଉଛି ଡାୟପ୍ଟର। ଲେଖ, ଲେନ୍ସ ପାୱାରର ଏସ୍ଆଇ ଏକକ ହେଉଛି ଡାୟପ୍ଟର। ଡି ଅକ୍ଷର ଦ୍ୱାରା ସୂଚାଯାଏ ତାକୁ ଏମିତି ଡି। ବୁଝିହେଲା ତ? ତ ଗୋଟେ ଏକ୍ଜାମ୍ପଲ୍ ଆମେ ନେଇଯିବା। ଗୋଟିଏ ବର୍ତ୍ତୁଳାକାର ଲେନ୍ସର ଫୋକସ୍ ଦୂରତା ହେଉଛି 0.2 ମିଟର। ତେବେ କୁହ, ଉକ୍ତ ଲେନ୍ସର ପାୱାର କେତେ? ଯଦି ଗୋଟେ ବର୍ତ୍ତୁଳାକାର ଲେନ୍ସର ଫୋକସ୍ ଦୂରତା ହେଉଛି 0.2 ମିଟର, ତେବେ ତାର ପାୱାର କେତେ ହେବ? ଦେଖ, ଏଠାରେ ଆମକୁ ଏଫ୍ ଦେଇଦେଲା 0.2 ମିଟର। ଏବେ ତାର ପାୱାର ଆମେ ବାହାର କରିବା। ପି is equal to କେତେ ହେଇଯିବ? 1 ବାଇ ଏଫ୍ ହେଇଯିବ, ହଁ କି ନା? P is equal to 1 by F। ବର୍ତ୍ତମାନ 1 ବାଇ ଏଫ୍ ଜାଗାରେ ଲେଖିବା 0.2 ମିଟର। କେତେ ହେଇଯିବ? 1 ବାଇ 2 ବାଇ 10 ହେଇଯିବ ଡାୟପ୍ଟର। ଓଲଟିଯିବ, 10 ବାଇ 2 ଡାୟପ୍ଟର ହେଇଯିବ। 10 ବାଇ 2 ମାନେ 5, 5 ଡାୟପ୍ଟର ହେଇଯିବ ତାର ପାୱାର। ବୁଝିହେଲା? ଯଦି ଲେନ୍ସର ଫୋକସ୍ ଦୂରତା ଦିଆଯାଇଛି, ତେବେ ଆମେ ପାୱାର ବହୁତ ସହଜରେ ବାହାର କରିଦେଇପାରିବା।
ସେଇଭଳିଆ ଯଦି ଆମକୁ ପାୱାର ଦେଇଥିବ, ତାହେଲେ ମଧ୍ୟ ଆମେ ଫୋକସ୍ ଦୂରତା ବାହାର କରିଦେଇପାରିବା। ଆରେ, ଯଦି P equal to 1 by F ହେଇଯିବ, F is equal to 1 by P ହେବନି କି? ବୁଝିହେଲା ନା? ତ ବହୁତ ସହଜ। ଏଥିସହିତ ଆମେ ଲେନ୍ସର ପାୱାର ବିଷୟରେ ମଧ୍ୟ ବୁଝିଗଲୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ଲେନ୍ସ ଆଉ ଦର୍ପଣ ସମ୍ବନ୍ଧୀୟ ନ୍ୟୁମେରିକାଲ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।